ନିର୍ବାଚନ ପାଖଉଛି, ବିଜୟଙ୍କ ପାଇଁ ଅଡୁଆ ବଢୁଛି। ବିଜୟଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି ସୋମାଲିକା। ବିଜୟଙ୍କୁ ଏବେ ଜାତୀୟ ମହିଳା କମିଶନ ଭୟ। ଜାତୀୟ ମହିଳା କମିଶନଙ୍କ ପାଖରେ ଉପସ୍ଥିତ ହୋଇ ପକ୍ଷ ରଖିବେ ସୋମାଲିକା। ଏନେଇ ସୋମାଲିକାଙ୍କୁ ଚିଠି କରିଛନ୍ତି କମିଶନ। ଜନସୁନୱାଇରେ ହାଜର ହୋଇ ରଖିବେ ପକ୍ଷ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢୁଛି ଅଡୁଆ। ବାନ୍ଧବୀ ସୋମାଲିକା ଯେମିତି ତାଙ୍କ ପିଛା ଛାଡୁନାହାନ୍ତି। ନିକଟରେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ଏବେ ଜାତୀୟ ମହିଳା କମିଶନ ସୋମାଲିକାଙ୍କୁ ଚିଠି କରିଛନ୍ତି। 5 ତାରିଖରେ ଜନସୁନୱାଇରେ ହାଜର ହୋଇ ପକ୍ଷ ରଖିବେ। ପୋଲିସ ବିଧାୟକଙ୍କ ଚାପରେ ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଥିଲେ ସୋମାଲିକା। କମିଶନ ଏନେଇ କଣ ରାୟ ଶୁଣାଉଛନ୍ତି ତାକୁ ରହିବ ଅପେକ୍ଷା। 2022 ମସିହାରେ ସୋମାଲିକା ଅଭିଯୋଗ କରିଥିଲେ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ପ୍ରତାରଣା କରିଥିଲେ। ସେହିପରି ବିଧାୟକ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଥିଲେ ସୋମାଲିକା। ଜଗତସିଂହପୁର ପୋଲିସ ଏହି ମାମଲାର ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇସାରିବା ପରେ ହାଜର ହେବା ପାଇଁ କୋର୍ଟ ସୋମାଲିକାଙ୍କୁ ନୋଟିସ୍ କରିଥିଲା। ସୋମାଲିକା କୋର୍ଟରେ ହାଜର ହେବା ସହିତ ତାଙ୍କ ଓକିଲଙ୍କ ମାଧ୍ୟମରେ ପ୍ରୋଟେକ୍ସନ ପିଟିସନ ଫାଇଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସୋମାଲିକାଙ୍କ ପେଡ଼ି ଖୋଲିବାରେ ଲାଗିଛି। ଏଭଳି ସମୟରେ ବିଜୟଙ୍କ ପାଇଁ 24 ନିର୍ବାଚନ ଅଡୁଆ ହୋଇପାରେ। Bureau report, Odisha Reporter.